ଆଲୋକ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି, ସମସ୍ତେ ଅନେଇ ବସିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ହୃଦସ୍ପନ୍ଦନ ବଢିକି ରହିଥାଏ, କେମିତି ହେଇଥିବ ରେଜଲ୍ଟ। ରେଜଲ୍ଟ ଖୁବ୍ ଭଲ ହୋଇଥିବା ନେଇ ସୂଚନା ଆସୁଛି ଏବଂ ଯେତେବେଳେ 96%ରୁ ଅଧିକ ପିଲା ପାସ୍ କରୁଛନ୍ତି, କେତେ ଉତ୍ସାହ ଆପଣ ଦେଖିବାକୁ ମିଳୁଛି? ଆପଣ ସ୍କୁଲରେ ଉପସ୍ଥିତ ଅଛନ୍ତି, କଣ କହୁଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ବ୍ରହ୍ମପୁର ଯେଉଁ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ରହିଛି। ଆଉ ଯଦି ଆମେ କହିବା, ଏଇ ସ୍କୁଲର ଆରି ପୂର୍ବରୁ ମଧ୍ୟ ଲଗାତାର ଭାବେ ଏଠାରେ 100% ଯାହା ରିଜଲ୍ଟ ଦେଖିବାକୁ ମିଳିଛି। ବର୍ତ୍ତମାନ ରିଜଲ୍ଟ ତ ବାହାରି ସାରିଛି। ଯେଉଁ କିଛି ପିଲା ଅଛନ୍ତି ଯେଉଁମାନେ କି 96ରୁ ପରସେଣ୍ଟରୁ ଅଧିକ ମାର୍କ ରଖିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ରିଜଲ୍ଟକୁ ଅପେକ୍ଷା କରିଥିଲେ, କ'ଣ ଆଶା ରଖିଥିଲେ, କ'ଣ ହେଲା ରିଜଲ୍ଟ ଉପରେ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
ମୁଁ ସନ୍ତୁଷ୍ଟ ଅଛି ରେଜଲ୍ଟ ଉପରେ। ମୋର ଆଶା ଥିଲା 95, 96 ଅଛି। ମୁଁ ସନ୍ତୁଷ୍ଟ ଅଛି ଏଥିରେ।
କେତେ ପରିଶ୍ରମ କରୁଥିଲେ? ଦେଖନ୍ତୁ, ମେଟ୍ରିକ ଗୋଟେ ଫାଉଣ୍ଡେସନ, କେତେ ପରିଶ୍ରମ କରୁଥିଲେ, କ'ଣ ରହିଥିଲା ଏଇ ଯେଉଁ ଆରି ଭିତରେ ଯେଉଁ କୋଶ୍ଚିନ୍ ମାର୍କ ଇଏ ସବୁ ଭିତରେ କେତେ ଆପଣ ଟେନସନରେ ରହିଥିଲେ ନା କ'ଣ ରହିଥିଲା?
ନାଇଁ, ଟେନସନରେ କିଛି ନଥିଲି। ଭଲ ତ ପଢ଼େଇଥିଲେ ଗୁରୁଜୀ ଗୁରୁମା ମାନେ, ଆଉ ମୁଁ ହେଲେ ଭଲ ପରିଶ୍ରମ କରିଥିଲି, ଆଉ ଭଗବାନଙ୍କ କୃପା, ବାପା ମାଆଙ୍କର ଆଶୀର୍ବାଦ ଥିଲାରୁ ମୁଁ ପାଇଲି।
ନିଶ୍ଚୟ। ଆଉ ଜଣେ ଷ୍ଟୁଡେଣ୍ଟ, ଆପଣ କେତେ ପରସେଣ୍ଟ ରଖିଛନ୍ତି ଆଉ କିଭଳି ପରିଶ୍ରମ କରୁଥିଲେ, କ'ଣ ରହିଛି ଆପଣ?
ମୋର 583 ମାର୍କ ରହିଛି, 97.1% ରହିଛି। ଆପଣମାନଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ରେଜଲ୍ଟ ବହୁତ ଭଲ ହେଇଛି। ମୁଁ ପରିଶ୍ରମ ତ କରୁଥିଲି, ସେଇ ପରିଶ୍ରମର ଫଳ ହିଁ ମିଳିଛି।
ଦେଖନ୍ତୁ, ଆପରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? ଦେଖନ୍ତୁ, ଗୋଟେ ମେଟ୍ରିକ ହେଲା, ଗୋଟେ ଫାଉଣ୍ଡେସନ ରହିଥିଲା, ଆପରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ ମୁଁ IIT coaching ପାଇଁ, ମାନେ ଇଞ୍ଜିନିୟରିଂ ପାଇଁ ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବେ ଏଇ ଯେଉଁ ନୀଳକଣ୍ଠ ନଗରର ଶିକ୍ଷକ ମଧ୍ୟ ଅଛନ୍ତି ଆମର। ସାର୍, ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା, ଦୀର୍ଘ ବର୍ଷ ଧରି ଲଗାତାର ଭାବେ ଆପଣଙ୍କର 100% ରିଜଲ୍ଟ ହେଉଛି। ଏ ବର୍ଷର କ'ଣ ରହିଛି ସାର୍? ବର୍ତ୍ତମାନ ତ ସମ୍ପୂର୍ଣ୍ଣ ରିଜଲ୍ଟ ବାହାରିନି, କ'ଣ ଆଶା ରଖିଛନ୍ତି, କ'ଣ ରହିଛି?
ସରକାରଙ୍କର ଯେଉଁ ସମେଟିଭ ଫର୍ମେଟିଭ ହୋଇଥିଲା, ଆ ଦ୍ୱାରା ପିଲାଙ୍କର ବହୁତ ମାର୍କ କମ୍, ସିଲାବସ୍ କମ୍ ହେଉଛି, ପିଲାମାନେ ଅତି ସହଜରେ ମନେ ରଖିପାରୁଛନ୍ତି। ଆଉ ଏଇଟା ଆମର 31ତମ ବ୍ୟାଚ୍। ଏଇ ବ୍ୟାଚ୍ରେ ଆମର 343 ପିଲା ଦେଇଥିଲେ। ଆଶା କରୁଛୁ ଆମର ଶତାଧିକ ପିଲା A1 ରହିବେ ଆଉ ସମସ୍ତ ପିଲା ଫାର୍ଷ୍ଟ କ୍ଲାସ୍ ନିଶ୍ଚୟ ହେଉଛନ୍ତି। ଆଉ ଚଳିତ ବର୍ଷ ଆମର ଯେଉଁ ଦୁଇଟା ସମେଟିଭ ହୋଇଥିଲା, ଏ ଦୁଇଟା ଆଗ ସମେଟିଭରେ ଆମେ ଦୁଇଥର ସେମାନଙ୍କର କ୍ରାସ୍ କୋର୍ସ କରିଥିଲୁ। ଏ କ୍ରାସ୍ କୋର୍ସ ଫଳରେ ପିଲାଙ୍କର ସମ୍ପୂର୍ଣ୍ଣ ଦୁଇଥର ସମ୍ପୂର୍ଣ୍ଣ କୋର୍ସକୁ ରିଭିଜନ ହୋଇଥିଲା ଆଉ ପିଲାମାନେ ପରୀକ୍ଷା ଦେଲା ପରେ ସେମାନେ ପରୀକ୍ଷା ଫିୟରନେସ୍ କଟିଯାଇଛି, ଯାହାଫଳରେ ପରୀକ୍ଷା ଅତି ଭଲ କରିଛନ୍ତି।
ସାର୍, ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଯେଉଁ 100% ରେଜଲ୍ଟ ରହିବାର କାରଣ କ'ଣ ରହିଛି ସାର୍? କ'ଣ ପାଇଁ ଏତେ ଭଲ ରେଜଲ୍ଟ ରହୁଛି? ପିଲାଙ୍କୁ କିଭଳି ଭାବେ ଶିକ୍ଷାଦାନ କରାଯାଉଛି?
ଆମ ପିଲାଙ୍କର ଯେହେତୁ ଆମେ ଯେଉଁ ଏକ୍ଜାମ ପ୍ୟାଟର୍ନ ଅଭ୍ୟାସ କରୁ ସବୁବେଳେ, ଯେହେତୁ ଆମେ ପାଖାପାଖି ଯେଉଁ 20 ଜଣ ଗୁରୁଜୀ ଗୁରୁମା ଦଶମ ନେଉଛୁ, ସମସ୍ତେ 20 ବର୍ଷ ଅଧିକ ଅନୁଭୂତି ସମ୍ପନ୍ନ ଆଉ ସମସ୍ତେ ବୋର୍ଡ ପ୍ୟାଟର୍ନ ସହିତ ସମ୍ପୂର୍ଣ୍ଣ ଅଭ୍ୟସ୍ତ। ଯଦି ଗୋଟିଏ 30% ପିଲା ବି ଥାଏ, ତାକୁ ଆମେ କେମିତି 60% କରିବୁ, ସେ ୱେରେ ହିଁ ପଢ଼ି ନେଉଛୁ, ଯାହାଫଳରେ ସମସ୍ତ ପିଲା ଫାର୍ଷ୍ଟ କ୍ଲାସ୍ ହେବା ପାଇଁ ସୁଯୋଗ ପାଉଛନ୍ତି।
ନିଶ୍ଚିତ ଭାବେ ଆଉ କିଛି ଯେଉଁ ଛାତ୍ରଛାତ୍ରୀ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ପଚାରିବା। ରେଜଲ୍ଟ ବାହାରିଲାଣି କି? କ'ଣ ଆଶା ରଖିଛନ୍ତି ଆପଣଙ୍କ ଫଳାଫଳ ମିଳିଲାଣି କି?
ଆଜ୍ଞା, ମୁଁ ଯେତିକି ଭାବିଥିଲି ସେତିକି ହିଁ ଆସିଛି, 95% and I am very happy.
କ'ଣ କହିବେ, ରେଜଲ୍ଟ ଆସିଲାଣି?
ଆଜ୍ଞା, ରେଜଲ୍ଟ ଆସିଲା।
କେତେ ପରସେଣ୍ଟ ଆସିଛି?
ମୋ 91%।
କେତେ ଖୁସି ଅଛ, କେତେ ପରିଶ୍ରମ କରୁଛ?
ହଁ, ଯେତିକି ପରିଶ୍ରମ କରିଥିଲି ସେଇ ହିସାବରେ ଫଳ ପାଇଛି।
କେତେ ରେଜଲ୍ଟ, କେତେ ପରସେଣ୍ଟ ଅଛି?
ମୋର 94% ରହିଛି। ମୋ ପରିଶ୍ରମର ଫଳ ମୋତେ ମିଳିଛି।
ଏ ଶ୍ରେୟ କାହାକୁ ଦେବ? ଆଗକୁ କ'ଣ ଲକ୍ଷ୍ୟ ରହିବ?
ଆଗକୁ ମୁଁ ଗୋଟେ ଭଲ ଡକ୍ଟର ହେବି ବୋଲି ଆଶା ରଖିଛି। ଆଉ ଏଇ ମୋର ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ତ ତାର ଫଳ ମଧ୍ୟ ମୋତେ ମିଳିଛି। ମୁଁ ମଧ୍ୟ ବହୁତ ପରିଶ୍ରମ କରିଥିଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଖୁସିର ଲହରୀ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯଦି ଆମେ କିଛି ଆଲୋଚନା ବି କରିବା, ତାଙ୍କର ଯେଉଁ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଯାହାକି ଯାହା ଜଣାପଡ଼ୁଛି, ଆରି ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେଉଁ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ଯେଉଁ ରହିଛି, ସବୁବେଳେ ସର୍ବାଧିକ ନମ୍ବର ରଖିଥାନ୍ତି। ବର୍ତ୍ତମାନ ମଧ୍ୟ ରହିଛନ୍ତି। ସାର୍, କ'ଣ ଆପଣଙ୍କର କ'ଣ ହାଏଷ୍ଟ ରେଜଲ୍ଟ କେତେ ଆସିଲାଣି ସାର୍, କେତେ ପରସେଣ୍ଟ ରହିଛି କ'ଣ?
ଆମର ରେଜଲ୍ଟ ବହୁତ ବଢ଼ିଆ, ରେକର୍ଡ ବ୍ରେକିଂ ହେଇଛି। 114 ଜଣ A1 ରଖିଛନ୍ତି, 90% ଏବଂ ବହୁତ ଭଲ ରେଜଲ୍ଟ। ଆମେ ଆଶା କରୁଥିଲୁ 100 ଅଧିକ, ମୁଁ ବି କହୁଥିଲି ସେଭଳିଆ ହେବ। ସେଭଳି ପ୍ରଥମରେ ବିଶ୍ୱସ୍ୱରୂପ ପାଢ଼ୀ 97.3, 584, ବହୁତ ଭଲ ନମ୍ବର ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ 2 ଜଣ 583। ସମସ୍ତଙ୍କର ମିଳିତ ପରିଶ୍ରମ, ମିଳିତ ଉଦ୍ୟମରେ ଏଭଳିଆ ରେଜଲ୍ଟ ଆମର ବାହାରିଛି। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
କ'ଣ କହିବା ସାର୍? ଦେଖନ୍ତୁ, ଏ ଯେଉଁ ପିଲାଙ୍କୁ ଆପଣ କିଭଳି ଭାବେ ଯେଉଁ ପାଠ ପଢ଼ା ଶୈଳୀ କ'ଣ ରହୁଛି ସାର୍, ଯେହେତୁ ଆପଣଙ୍କ ଦୀର୍ଘ ବର୍ଷ ଧରି 100% ରେଜଲ୍ଟ?
ଦେଖନ୍ତୁ, ଆମେ ଜାଣିଛୁ ଦଶମର ରେଜଲ୍ଟ ବହୁତ ଗୋଟେ ପିଲା ଲାଇଫ୍ ଜୋନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ଷ ଆରମ୍ଭରୁ ବର୍ଷ ତମାମ ସେମାନଙ୍କୁ ଆମେ ସେମାନଙ୍କ ପଛରେ ଲାଗିଥାଉ। ଆମେ ଏବଂ ଦେଖୁ ସେମାନେ କେମିତି ଭଲ କରିବେ, ଭଲ ପିଲା କେମିତି ଭଲ କରିବେ, ଯେଉଁମାନେ ଭଲ କରୁନାହାନ୍ତି ଭଲ କରିବେ, ଏଭଳିଆ ସେମାନଙ୍କ ପଛରେ ଲାଗି ସେଭଳିଆ ପରିଶ୍ରମ ଫଳାଫଳ।
ସର୍ବାଧିକ ନମ୍ବର ରଖିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଏ ଯେଉଁ ଏଇ ସ୍କୁଲର ଯିଏ ସର୍ବାଧିକ ନମ୍ବର ରଖିଛନ୍ତି, 97% ମଧ୍ୟ ରଖିଛନ୍ତି, କ'ଣ କହିବେ?
ଦିନ 8ରୁ 10 ଘଣ୍ଟା ଖଣ୍ଡେ ପଢ଼ିବାର, 8ରୁ 10 ଘଣ୍ଟା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳିଆ ଏଇ ଯେଉଁ ଛାତ୍ର ଜଣକ ରହିଛନ୍ତି, ସିଏ ଏହି ସ୍କୁଲର ସବୁଠାରୁ ସର୍ବାଧିକ ନମ୍ବର ରଖିଛନ୍ତି, 97% ରଖିଛନ୍ତି। ଆଉ ଏଇ ସ୍କୁଲର ଯାହାକି 100% ରେଜଲ୍ଟ ମଧ୍ୟ ରହିଛି, ଯାହାଫଳରେ କି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କଥା କହିବା, ଯେଉଁ ଅଭିଭାବକ
ନିହାତି ଭାବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହିତ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯାହା ସେମାନେ ଆଶା କରୁଥିଲେ ତାଠୁ ଅଧିକ ଫଳାଫଳ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି କି 100 ପିଲାରୁ ଅଧିକ ପିଲା ଯେଉଁମାନେ କି A1 grade ରଖିଛନ୍ତି।